ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜୁଲାଇ ମାସ 20 ତାରିଖ ଶନିବାର। ପ୍ରତିଦିନ ଭଳି ଆଜି ମଧ୍ୟ ଟପ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତା 27 ଯାଏଁ ନିର୍ଧୁମ ବର୍ଷା ଜାରି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତ ରୂପ ନେଇଛି, ଯାହା ଶନିବାର ସକାଳୁ ପୁରୀ ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ ପୁରୀ ସମେତ 14ଟି ଜିଲ୍ଲାରେ ନିର୍ଧୁମ ବର୍ଷା ସମ୍ଭାବନା। ରତ୍ନବେଦୀକୁ ଫେରିଲେ ଜଗତନାଥ ଜଗନ୍ନାଥ। ଭକ୍ତମାନଙ୍କୁ ଦର୍ଶନ ଦେଇ ରତ୍ନବେଦୀରେ ପ୍ରଭୁ। ମାଇକ୍ରୋସଫ୍ଟର ସର୍ଭର କ୍ରାସ୍ ଫଳରେ ବିମାନ ସେବା ପ୍ରଭାବିତ ହୋଇଛି, ଯାହାଫଳରେ 1400ରୁ ଉର୍ଦ୍ଧ୍ୱ ବିମାନ ବାତିଲ କରାଯାଇଛି। ଏହା ପ୍ରଭାବ ଯାତ୍ରୀମାନଙ୍କ ଉପରେ ପଡ଼ିଛି। ପରବର୍ତ୍ତୀ ଖବର, ଫସିଲେ ନବୀନ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମରେ ଅଭିଯୋଗ ଆସିଛି। 25 ବର୍ଷର ଶାସନର ସରକାରଙ୍କ ଯେତେ ସବୁ ଠିକା କାମ ରହିଥିଲା, ତାହା ସବୁ ଅଲଗା ରାଜ୍ୟର ଲୋକଙ୍କ ଦ୍ୱାରା କରାଯାଉଥିଲା। ଏନେଇ ଠିକା କର୍ମଚାରୀଙ୍କର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ନାମରେ ଲିଖିତ ଅଭିଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ବାହାରିବେ ନକଲି ଶିକ୍ଷକ। ମୟୂରଭଞ୍ଜ ଜିଲ୍ଲାରେ ଏଭଳି ନକଲି ଶିକ୍ଷକ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କର କହିବା କଥା, ତଦନ୍ତ ଆରମ୍ଭ କରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, 22ରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ବନ୍ଦ ରହିବ, କାରଣ ସେହିଦିନ ରାଜ୍ୟରେ ବିଜେପି ସରକାରଙ୍କର ପ୍ରଥମ ବଜେଟ୍ ପାସ୍ କରାଯିବ। ରତ୍ନଭଣ୍ଡାରରେ ରହିଛି ଯୁଦ୍ଧାସ୍ତ୍ର, ଏହି ସୂଚନା ଦେଇଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ଏହା କଳା ପଡ଼ିଯାଇଛି ସୂଚନା ଦେଇଛନ୍ତି ଏବଂ ଏହା କେଉଁ ଧାତୁରେ ତିଆରି ତାହା ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ବିଜେପିକୁ ଘେରିବ ବିଜେଡ଼ି। ଆସନ୍ତା 22ରେ ବଜେଟ୍ ପାସ୍ କରାଯିବ, ଯାହାଫଳରେ ବିରୋଧୀ ଦଳର ନେତା ବିଧାନସଭାରେ ସମସ୍ତ ଯୋଜନାକୁ ବିରୋଧ କରିପାରନ୍ତି ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ବିଜେଡ଼ିର 5ଟି ଭଳି ବିଜେପି ମଧ୍ୟ 3ଟି ସହ ଦେଖିବାକୁ ମିଳିଛି। ସରକାର, ସଂଗଠନ, ସାଧାରଣ ଲୋକ, ଯାହାଫଳରେ ସାଧାରଣ ଲୋକଙ୍କର ସମସ୍ୟା ବିଜେପି ବୁଝିପାରିବ ବୋଲି କୁହାଯାଇଛି।